ଲାଗିଛି। ହଁ, ଏଇଟା କ'ଣ ନୂଆ ଗଦି? ଆମେ ଏଠିକି ନିନି ଗାଡ଼ିରେ ଜାଗା ହଉଛି, ଦି ଜଣ ଯାକ ବସ। ମାମାକୁ ଭଲ ଲାଗୁଛି ଏଇଟା ବୁଢା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଇଭିନିଂରେ ଦେଖନ୍ତୁ, ଡୁଡା ପାଇଁ ଏଇଟା ଗୋଟେ ଆସିଥିଲା ଗିଫ୍ଟରେ। ତ ଡୁଡା ଏଇଟା ଧରିକି ବସି ଖେଳିବାରେ ଲାଗିଗଲାଣି। ଆଉ ସମସ୍ତେ ଆସିଥିଲେ, ବହୁତ ହି ଖୁସି ଲାଗୁଥିଲା। ବେବି ସାୱାର ବହୁତ ଏନ୍ଜୟ କଲୁ ଆମେ। ଆଉ ତାପରେ ସମସ୍ତେ ପଳେଇଲେ। ଆଉ ତାପରେ ଘର ପୁରା ଖାଲି ଖାଲି, ଚୁନି ଆଉ ଭିବାନ ଅଛନ୍ତି। ଯାହା ହଉ, ଘରଟା ଟିକେ ଭଲ ଲାଗୁଛି। ଆଉ ଭିବାନ ଆଉ ଡୁଡା ବସିକି ଏଇଠି ଏନ୍ଜୟ କରୁଛନ୍ତି ଇଭିନିଂ ସ୍ନାକ୍ସ ସହିତ ଟିଭି। ଦୁଇ ଜଣଙ୍କର ଗୋଟେ ମଜା ଚାଲିଛି ଆଉ।
ଓ baby, baby, bye bye.
Viral.
ପ୍ୟାଣ୍ଟଟା ମୋଡ଼ା ହେଇଛି, ନହେଲେ ଖସି ସାରନ୍ତାଣି। କ'ଣ ହଉଛ ଦିଟା ଯାକ? ଏଇପଟୁ ଦି ଜଣ ଅନେଇଲ। ଖୋଇଦିଅ, ଖୋଇଦିଅ।
ହାମ କରି ହେଟୁ ପୋଲିସ ବାଲା ଆସିବ। ହାମ କରି ହାମ ଟେଷ୍ଟି ନା ଟେଷ୍ଟି ବନେଇଛି ପାପା, ଟେଷ୍ଟି ବନେଇଛି ପାପା, ଟେଷ୍ଟି ବନେଇଛି। ହେଟୁ ପାପା ବାଡେଇବେ, ନଷ୍ଟ କରି ବାଡେଇବେ। ହେଟୁ ଖାଅ। କଣ ଲାଗିଛି ଦେଖ।
ରୁହ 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 ରୁହ। ସାଙ୍ଗମାନେ, ଡୁଡା ଆଉ ବିବାନଙ୍କର କ୍ୟୁଟ୍ କ୍ୟୁଟ୍ ମୋମେଣ୍ଟ। ଡୁଡା ହେଇଛି ମା, ବିବାନ ହେଇଛି ବେବି। ଦେଖନ୍ତୁ ଦେଖନ୍ତୁ, କେମିତି ଖୋଇ ଦେଉଛି, ଗେଲୁ କରିଦେଉଛି।
ଏଇ ଗୋଟେ ଏଡ଼ିକି ନିନି ଗାଡ଼ିରେ ଜାଗା ହଉଛି, ଦି ଜଣ ଯାକ ବସିଛ ଯାହା। ଆଁ ଇଏ ସକାଳ ପାହୁ ପାହୁ ନାଟକ ଷ୍ଟାର୍ଟ। ଅନା ଅନା ଅନା, ପୁଣି ହଁ ହେଲା ହେଲା। ବୋପା ମା, ଧୀରେ ଧୀରେ, ବାଏ। ଅନା ଦେ, ବସିକି ତାଠି ନେ ମାନେ ନଦୀ ନୁଦା ହେଲା, ସେ ଛାଡ଼ିଦେଲାଠୁ ଧରିକି ଗାୟବ।
ଗାଡି ନା ହେଲିକପ୍ଟର ନା କଣ ସେଟା, ଟେକିକି ପୁରା ମୋଡି ଦଉଛି।
ମାମା, ଏଇଟା କ'ଣ ନୂଆ ଗଦି ଆମର ୱେକ୍ ଫିଟ୍। ହଁ, ଆସିଗଲା। ହଁ, ଆସିଗଲା। ଉଠ ଉଠ, ବାପା ପକେଇଦେବେ। ବାପା ଓପନ୍ କରୁଛନ୍ତି ନୂଆ ଗଦି। ହଁ ପାପା, thank you papa.
ବସ ବସ, ବସିକି ଦେଖ ତମେ।
ହୁଁ, ପାଉଟ୍ କରିଲେଣି ମ୍ୟାଡ଼ାମ। ବାବା, ଏଇଟା କ'ଣ ନୂଆ ଗଦି ପାଇଁ ଗେଲୁ? ଚିଲାନି ଚିଲାନି, ଧୀରେ ଧୀରେ। ଏତେ ଏକ୍ସାଇଟେଡ୍ ହୁଅନି ଧନ। ଜାଦା ଏକ୍ସାଇଟେଡ୍ ହେଲେ ଭଲ ନାହିଁ। ଜାଦା ଏକ୍ସାଇଟେଡ୍ ହେଲେ ଭଲ ନାହିଁ ମାମୁନୁ। ଏକ୍ସାଇଟେଡ୍ ଜାଦା ହୁଅନି। ହଁ, ଅଳ୍ପ ଏକ୍ସାଇଟେଡ୍ ହୁଅ। ହଁ, ବାହାରି ଆସିବ। ଦେଖିଲ, ସହଜ ହେଲା ନା? ଆରେ କ'ଣ ଗୋଟେ ଦେଇଛି, ଗୋଟେ ଛୁରୀଟେ କାଟିବା ପାଇଁ। ହଁ, କେତେ ବଡ଼ ଗଦିଟେ ଏଡ଼ିକିଟେ ଛୋଟଟେ ହେଇକିରି ଆସିଛି ନା? କେମିତି ଲାଷ୍ଟିଂ କରୁଛି ଖାଲି ଦେଖିବାର ଅଛି ନା କି? କ'ଣ ଲାଷ୍ଟିଂ କେମିତି କରୁଛି।
ଉଠ ଧନ, ତୁ ଉଠି ଯା।
10 ଇୟର୍ସ ୱାରେଣ୍ଟି ଲେଖିଛନ୍ତି ରେ। ଏତେ ଦିନ ସତରେ କ'ଣ ମାନେ ପରଫେକ୍ଟଲି ରହିବ? ହାଁ, ନା, ମୋତେ ଲାଗୁନି 10 ଇୟର୍ସ ପର୍ଯ୍ୟନ୍ତ ମାନେ ଅର୍ଥୋପେଡ଼ିକ୍ ଇଏ ହେଇକି ରହିବ ପୁରା। ମାମା, ସେଟା ଭାଙ୍ଗିଯିବ, ଦେଇଦିଅ ବାପାଙ୍କୁ, ବାପାଙ୍କୁ ଦିଅ। ମାମା, ପଳେଇଆ, ତମ ଉପରେ ମାଡ଼ିଯିବ। ପଳେଇ ଆସ, ପଳେଇ ଆସ।
ସାଙ୍ଗମାନେ, ଆମର ନୂଆ ବେଡ଼୍ ଆସିଥିଲା, ଆପଣମାନେ ଦେଖିଥିଲେ। କିନ୍ତୁ ଆମେ ସେଇ ପୁରୁଣା ଗଦିଟା ୟୁଜ୍ କରୁଥିଲୁ, କାହିଁକିନା ନୂଆ ଗଦିଟା ଅର୍ଡ଼ର ହେଇଥିଲା କିନ୍ତୁ ଆସିନଥିଲା। ତ ଆଜି ଆସି ପହଞ୍ଚିଗଲା ଆଉ ଗୁଲୁ ସେଇଟା ଖୋଲୁଛନ୍ତି। ୱେକଫିଟ୍ର ଆକ୍ଚୁଆଲି ଗୋଟେ ଅର୍ଥୋପେଡ଼ିକ୍ ଗଦି, ମାନେ ଗଦା, ସେଇଟା ଆମର ମଗା ହେଇଥିଲା। ତ ଅର୍ଥୋପେଡ଼ିକ୍ ମାନେ ଅଣ୍ଟା ପିଠି ସବୁ ବେଶୀ ଦରଜ ହେବନି। ତ ମୁଁ ରିଭ୍ୟୁ ଆଗକୁ ଆପଣମାନଙ୍କୁ ଜଣେଇବି କେମିତି ଲାଗୁଛି ଆମମାନଙ୍କୁ ସେଥିରେ ଶୋଇକି। ତ ଆଜି ତ ଫାର୍ଷ୍ଟ ଟାଇମ୍ ଆମେ ଏଇଟା ଓପନ୍ କରୁଛୁ। ଆଉ ଦେଖନ୍ତୁ କେତେ ଛୋଟ ହେଇକିରି, ମାନେ କେତେ ଛୋଟ ସାଇଜ୍ରେ ପୁରା ସ୍କୁଇଜ୍ କରିକି ତାକୁ ଦେଇଛନ୍ତି। ଆଉ ଗଦିଟା ପୁରା ବେଡ଼୍ର ବି ପଡ଼ିବ, ମାନେ ଡବଲ୍ ବେଡ଼୍, କିଙ୍ଗ ସାଇଜ୍ ବେଡ଼୍ର ଗଦିଟା ଏଇଟା, କିନ୍ତୁ କେତେ ଛୋଟ କରିକି ଦିଆହେଇଛି ଦେଖନ୍ତୁ। ମୁଁ ତ ଖାଲି କଥା କହୁ କହୁ ବି ଧଇଁସଇଁ ହେଇଯାଉଛି। ଗୁଲୁଙ୍କୁ ମୁଁ କିଛି ହେଲ୍ପ କରିପାରୁନି, ଡୁଡା ଟିକେ ଟିକେ ହେଲ୍ପ କରୁଛି। ଡୁଡା ହେଲ୍ପ କରୁଛି କି ହଇରାଣ କରୁଛି, ସେଇଟା ଆପଣମାନେ ଦେଖିକି ଜାଣିପାରୁଥିବେ। ଡୁଡା ଯାଇକି ବେଡ଼୍ ଉପରେ ଚଢ଼ି ଯାଉଛି, ଗୁଲୁ ସେଇଟା ଛାଡ଼ିବେ କି ପକେଇବେ କି ରଖିବେ ଜାଣିପାରୁନାହାନ୍ତି, ଏଇଭଳିଆ ସିଚୁଏସନ୍। ତଥାପି ବି ମୁଁ ଟିକେ ଟିକେ ଧରିଛି ମଝିରେ ମଝିରେ। ତ ଏମିତି ହେଇକି ଗଦାଟା ପକେଇଦେଲୁ। ସିଲୁ ଆକ୍ଚୁଆଲି ନାହିଁ ନା, ସିଲୁ ପଳେଇଛି ଏବେ, ମାନେ ବେବି ସାୱାର ପରଦିନ ହିଁ ସିଲୁ ଗାଁକୁ ପଳେଇଛି। ତ ମୋ ଭାଇ ଗାଁକୁ ପଳେଇଛି, ତ ଆମେ ଏକା ଅଛୁ ଏବେ।
ଗଦି ଧର, ଗଦି ଧର, ଗଳି ପଡ଼ିଲା। ଧର ଜଲ୍ଦି ଧର, ଧର। ପାପା, ଏଇଟା ବେଡସିଟ୍ଟା ପାରିଦିଅ, ପାରିଦିଅ ଜଲ୍ଦି, ଭଲରେ ପାରିଦିଅ। ପାରିଦେଲେ ମାମା ଧର, ପଡ଼ିଗଲା। ଟେକି ନେବା ଏଥର, ଟେକି ନେବା, ହେଲା, ଟେକି ନେବା। ଗଦିଟା ଟେକି ନେବା। ହଁ, ଜୋରରେ ଟେକି ନିଅ। ଏ ପକେଇ ଦେଲା ରେ ଡୁଡା। ହଁ, ଚାଲ, ରୁହ, ମୁଁ ଧରୁଛି, ରୁହ। ମାମା, ଡୁଡୁର ନୂଆ ବେଡ୍। ହଁ, ସତରେ ସତରେ 20 ଲାଖ ରିଭ୍ୟୁ ଭଲ ଅଛି। ଆଚ୍ଛା, ହଁ ରେ। ନା, କେନ୍ତା ପ୍ୟାଣ୍ଟ କେନ୍ତା ପିନ୍ଧା ହେଇଛି, ନଙ୍ଗୁ ପିଚି ସି। ବାହାରକୁ ଯୋଉ ବାହାରି ଯାଇଛି, ଏଇଟା ପୁରେଇ ଦିଅ ଭିତରକୁ, ନହେଲେ ତମ ଝିଅ ପୁଣି କାରବାର। ଡୁଡୁ, କେମିତି ଲଗା, କେସା ଲଗା ବେଟା? ଗିଗି ଲଗା।
କ'ଣ ମାମା, କ'ଣ କହୁଛ? ଡୁଡୁର ୱାଚ୍ କୋଉଟା? ୱାଚ୍ କାଇଁ? ଏଇଟା ମାମା ଅର୍ଡ଼ର କରିଥିଲା ଖାଦ୍ୟ ଜିନିଷ ମାମା, ଗ୍ରୋସରୀ। ହଁ, ୱାଚ୍ ଏଥିରେ ନାହିଁ। ୱାଚ୍ ଆସିଛି, ମୁଁ ତୁମକୁ ଦେବି, ଟିକେ ୱେଟ୍ କରିବ, ୱାଚ୍ ମୁଁ ନେଇକି ଆସିବି। ହଁ, ଏଇଟା ଗ୍ରୋସରୀ ଅର୍ଡ଼ର କରିଥିଲା ମାମା, ଅଏଲ୍, ଆଟା।
ଏଇଟା ଅଏଲଟା।
ହଁ।
କାଲି ଗଲାରେ ମାରିଥିଲେ।
ଆଚ୍ଛା, ଗୋଡ଼ରେ ଏଇଟା ମାରିବା। ଓକେ, ଭେରି ଗୁଡ୍। ମୋ ଧନ ସବୁ ଜାଣିଛି। This is mustard oil, ଗୋଡ଼ରେ ମାରନ୍ତି ନା ମାମା? ମାମା, ସବୁ କାଢ଼ନି। ଏଇଟା ଡୁଡା ପାଇଁ। ହଁ, ଏଇଟା କେକ୍ଟା। ହଁ, ଏଇଟା ଖାଆନ୍ତି। ହଁ, ଏଇଟା ହାମ୍ କରିବା। Wow, what is this? ଏଇଟା କାଲି ସକାଳେ ବ୍ରେକଫାଷ୍ଟ କରିବା। ଓକେ। ହଁ, ସବୁ ଜାଣି। ଏଇ ନିନି ବେବିଟା ମୋର ସବୁ ଜାଣିଛି, ଖାଲି ଗୁଡ୍ ଗାର୍ଲ ହେଉଛି। ମୋ ମାମା ଖାଲି ଗୁଡ୍ ଗାର୍ଲ ହେଉଛି। ମାମା ଯା। ହଁ, ବହୁତ କେକ୍ ମଗେଇଛି ମାମା। ହଁ, ମାମା ଗୋଟେ ଖାଇବ, ଡୁଡା ଗୋଟେ ଖାଇବ। ହୁଁ, ରଖ, ଏଇଠି ରଖ। ଏଇ ବ୍ୟାଗ୍ରେ ସବୁ ରଖ, ବ୍ୟାଗ୍ରେ ସବୁ ରଖ, ନିଅ, ବ୍ୟାଗ୍ରେ ରଖିଦିଅ। ମୁଁ ତମ ପାଇଁ କେକ୍ ନେଇକି ଆସୁଛି। ଏବେ ଖାଇବାନି, ଏବେ ରୁଟି ଖାଇବା। ଏଇଟା ଡୁଡାର ୱାଚ୍, ତା ମାଇସି ଚୁନି ମାଇସି ତା ପାଇଁ ଅର୍ଡ଼ର କରିଥିଲା। ଡୁଡାର ଫାଷ୍ଟ ୱାଚ୍ ଏଇଟା। ତ ଡୁଡା ଦେଖେଇ ବି ଯାଉଛି ଡୁଡାକୁ ମୁଁ କେମିତି ସେ ଏକ୍ସପ୍ରେସନ୍ କ'ଣ ତାର ହେଉଛି, ଦେଖିବେ ଆପଣମାନେ। ଚାଲନ୍ତୁ, ଚୁନି ବି ଅପେକ୍ଷା କରିଥିବ ଦେଖିବା ପାଇଁ ଡୁଡାର ଏକ୍ସପ୍ରେସନ୍ ୱାଚ୍ ଦେଖିକି। ମାମା, ତମ ୱାଚ୍ ଆସିଗଲା ଏଇଟା। This is ଡୁଡାର watch. Wow, thank you ମାମା। ଚୁନି ମାଇସିକି thank you ଆଉ ଫ୍ଲାଇଂ କିସ୍ କରିଦିଅ। ଚୁନି ମାଇସିକି thank you ଆଉ ଫ୍ଲାଇଂ କିସ୍ କରିଦିଅ। ହଁ ମାମା, are you happy? ସୁନ୍ଦର ଲାଗିଛି। ହଁ, ଡୁଡା ପାଇଁ ଆଣିଛି ମାଇସି। ଟିକେ thank you ଆଉ ଫ୍ଲାଇଂ କିସ୍ କରିଦିଅ ଧୀରେ ଧୀରେ। ମାଇସି ଆଣିଛି ତମ ପାଇଁ। ପଇସା ନୁହେଁ, ଏଇଟା କାର୍ଡ଼ଟା। Thank you Mama. I love you Duda. ଭଲ ଲାଗୁଛି ଏଇଟା। ଓକେ, ଆସିଲ ଦେଖିବା, ପିନ୍ଧିକି ଦେଖେଇବା କେମିତି ଦେଖାଯାଉଛି। Come here. ସୁନ୍ଦର ଲାଗିଛି। ଦେଖେଇଲ ଟିକେ ଢିଲା ହେଉଛି ମୋ ମାମାକୁ, ଆଉ ଗୋଟେ ହୋଲ୍ କରିବାକୁ ପଡ଼ିବ। ଏଇଟା ଟିକେ ବଡ଼ ପିଲାଙ୍କର ହେଇଗଲା ନା ମାମା? ହଁ, ଡୁଡୁର ହେଇଗଲା ଏଇଟା। ଡୁଡୁକୁ ଭଲ ଲାଗିଛି? ଡୁଡୁର ଫେଭରେଟ୍ କଲର୍ ଏଇଟା। ଡୁଡୁର ଫେଭରେଟ୍ କଲର୍ କ'ଣ? କ'ଣ କ'ଣ ଏଇଟା? କେଉଁ କଲର୍? ହଁ, ଏଇଟା ଡୁଡୁର। ହଁ, ଏଇଟା ସେଇଥିରେ ୱାଚ୍ଟା ରଖନ୍ତି। ମାମା, are you happy? Yeah, okay. ଓହ ବାପରେ, ଏତେ କାମ। ଡୁଡା ଆଜି ଟିକେ, ଆଜି ତାର ଫାଷ୍ଟ ଡେ ସ୍କୁଲ, ସେ ଆଜି ଯାଇଛି।
ମୁଁ ତାର ଏଇଠି ବ୍ୟାଗ୍ ସବୁ ନେଇକି ପଳେଇ ଆସିଲିଣି। ଆଜି ବୁକ୍ ସବୁ କଭର୍ ହେବ। ଏଇଠି ତାର ବୁକ୍, ଏଇଟା ବ୍ୟାଗ୍, ନୂଆ ବ୍ୟାଗ୍। ନର୍ସରୀକୁ ଯାଇଛି ହେରି ଆଜି ଡୁଡା। ତ ଆଜି ଟିକେ ଟାଇମ୍ ମିଳିଲା। ଏତେ ମାନେ ଧନ୍ଦା କାମ ଭିତରେ ସବୁ କାମ କରିବାକୁ ପଡ଼ିବ, ତା ଭିତରେ ଲାଇଫକୁ ବଞ୍ଚିବା ବି ଛାଡ଼ିବାନି, ସବୁ କରିବା। ଚାଲ, କାଢ଼ିଦିଅ ବୁକ୍ ସବୁ। ଏଇଟା ଡୁଡୁର ୟୁନିଫର୍ମ। ଲାଗିଯିବା କାମରେ।
ସେମାନେ ଡୁଡା ଆଉ ଭିବାନ ତ ବହୁତ ହି ମଜା କଲେ। ଚୁନି କିଛି ଦିନ ରହିଲା, ତ ସାଙ୍ଗ ହେଇକି ଦୁଇ ଜଣ ଯାକ ବହୁତ ହି ବଢ଼ିଆ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କଲେ। ଆମେ ବି ଦୁଇ ସାଙ୍ଗ ବହୁତ ଦିନ ପରେ ସାଙ୍ଗ ହେଇକି ରହିଲୁ, ତ ବହୁତ ହି ମଜା ଆସିଲା। ତାପରେ ଚୁନି ପଳେଇଲା। ତାର ଆକ୍ଚୁଆଲି ଘର କାମ ଚାଲିଛି, ସେ ନୂଆ ଘର ନେଇଛି, ତ ସେଥିପାଇଁ ଘରର ସବୁ କାମ ଚାଲିଛି। ତ ବହୁତ ହି ବ୍ୟସ୍ତ ଲାଇଫ୍ ତାର, ଅଫିସ୍, ତାର ଘର କାମ, ଏମିତି ସବୁ ବହୁତ ହି ବ୍ୟସ୍ତ। ତ ସେଥିପାଇଁ କିଛି ଦିନ ରହିକି ପଳେଇଲା। ଆଉ ତାପରେ ଡୁଡାର ବି ନୂଆ ସ୍କୁଲ ଷ୍ଟାର୍ଟ ହେଇଗଲାଣି, ଭିବାନର ବି ସ୍କୁଲ ଷ୍ଟାର୍ଟ ହେଇଯିବଣି। ତ ଏଇଭଳିଆ ଭାବରେ ତ ଡୁଡାର ନୂଆ ସ୍କୁଲ ଷ୍ଟାର୍ଟ ହେଇଗଲାଣି। ତ ବୁକ୍ ସବୁ ନୂଆ ବୁକ୍ ଦେଇ ଦେଇଛନ୍ତି ନର୍ସରୀର, ତାକୁ ସବୁ କଭର୍ ଅପ୍ କରିବା ପାଇଁ ବହୁତ ହି ମାନେ ଟାଇମ୍ ମିଳୁନି। 2-3 ଦିନ ହେଲା ଯାଇକି ବୁକ୍ ନେଇକି ଆମେ ଆସିଲୁଣି, କିନ୍ତୁ ଟାଇମ୍ ମିଳୁନି ତାକୁ ବୁକ୍ ମାନେ କଭର୍ କରିବା ପାଇଁ, ଇଏ କରିବା ପାଇଁ। ତ ଆଜି ବସିଯାଇଛି ମୁଁ, ଡୁଡାର ବୁକ୍ ସବୁ କଭର୍ ଅପ୍ କରିଦେବି। ତ ସାଙ୍ଗମାନେ, ବେବି ସାୱାରରେ ବହୁତ ହି ବଢ଼ିଆ ବଢ଼ିଆ ଗିଫ୍ଟ ସବୁ ଡୁଡା ପାଇଁ ମିଳିଛି, ଡୁଡାର ଖେଳନା ତ ଆଉ ମୋ ପାଇଁ ବି କିଛି ଗିଫ୍ଟ ସବୁ ଆସିଛି, ଆଉ ନୂଆ ବେବି ପାଇଁ ବି ଗିଫ୍ଟ ଆସିଛି। ତ ସେସବୁ ମୁଁ କେବେ ଗୋଟେ ଭିଡ଼ିଓରେ ଦେଖିବା, ମାନେ ଟାଇମ୍ ବାହାର କରି ବ୍ଲଗ୍ରେ ସେୟାର କରିବି। ଆଉ ଏଇଟା ମିନ୍ତ୍ରାରୁ ମୁଁ ଦୁଇ ଚାରିଟା ଡ୍ରେସ୍ ସବୁ ମଗାଇ ଦେଇଥିଲି। ଚୁନି ଆକ୍ଚୁଆଲି ମୋତେ ବେବି ସାୱାର ଗିଫ୍ଟରେ ଟଙ୍କା ଦେଇ ଦେଇଥିଲା, ତ ସେଇ ଟଙ୍କାରେ ମୁଁ କିଛିଟା ଦୁଇ ତିନିଟା ଡ୍ରେସ୍ ମଗାଇ ଦେଇଥିଲି। ତାକୁ ସବୁ ଟ୍ରାଏ କରିବି, କେଉଁଟା ରଖିବି, କେଉଁଟା ରିଟର୍ଣ୍ଣ କରିବି, ଏମିତି ସବୁ ଅଛି। ତ ସେସବୁ କାମ ଚାଲି ରହିବ ଏମିତି। ତ ଆଜିର ବ୍ଲଗ୍ ସାଙ୍ଗମାନେ ଏଇଠି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି।